ଚନ୍ଦନକୁ ବର୍ତ୍ତମାନ ଅପେକ୍ଷା କରି ସିଏ ବର୍ତ୍ତମାନ ଗାଡ଼ି ଆଣିକି ଆସିଲେ, ଆମେ କବାଟବନ୍ଧ ଯିମୁ। ତ ଫାଇନାଲି ଆମର ଚନ୍ଦନ ଆସିକି ପହଞ୍ଚି ଯାଇଛନ୍ତି, ଦେଖନ୍ତୁ। ତାପରେ ବର୍ତ୍ତମାନ ଆମେ କବାଟବନ୍ଧ ଯିମୁ ବର୍ତ୍ତମାନ ଲକ୍ଷ୍ମୀ ପୂଜା ଦେଖି। ଆକ୍ଚୁଆଲି ସିଏ ଆସିଥିଲା ବ୍ଲଗ୍ ଆରମ୍ଭ ହବ ବୋଲି, ପୁଣି ସେ କହିଲା ଯା ମୁଁ ଆଉ ଥରେ ପଛରୁ ଫେରିକି ଆସେ, ତାପରେ ଯିବି, ତାପରେ ପୁଣି ଆସିବି, ପୁଣି ଗୋଟେ ସୁଟିଂ କରିବା। ଆଉ ହଉ ଚାଲ। ତ ଆମେ ବର୍ତ୍ତମାନ ଫାଷ୍ଟରୁ ବାହାରିଲୁ କବାଟବନ୍ଧ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ସେଟା କ'ଣ କେମିତି ପୂଜା ହେଉଛି, ପରବର୍ତ୍ତୀ ଷ୍ଟେପ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଅନ୍ଧାର, କିଟକିଟ ଅନ୍ଧାର ରାତି।
ଲାଇଟ୍ ବନ୍ଦ କରିଦେବ?
ନା, ଲାଇଟ୍ଟା ବନ୍ଦ କଲେ ଡର ମାଡ଼ିବ ମା। ଚଲା ଚଲା। ବର୍ତ୍ତମାନ ଗାଡ଼ି ଆମର ପାଖାପାଖି 24 ସ୍ପିଡ଼ରୁ 25 ସ୍ପିଡ଼ ଭିତରେ ଯାଉଛି। ମାନେ ଏତେ ଅନ୍ଧାର ଯେ କିଛି ଆମକୁ ଦେଖାହେଉନି ରାସ୍ତାଘାଟ। ତ ଧୀରେ ଧୀରେ ଆମକୁ ଯିବାକୁ ପଡ଼ୁଛି। କେବଳ ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆମେ ଆପଣଙ୍କୁ ଲକ୍ଷ୍ମୀ ପୂଜା ଟିକେ ଦେଖିବା ପାଇଁ ନେଉଛୁ। ମୁଁ ଦେଖିବା ସହିତ ସହିତ ଆପଣ ସମସ୍ତେ ବି ଲକ୍ଷ୍ମୀ ପୂଜା ଉପଭୋଗ କରିବେ। ଯଦି ଆପଣ କେବେ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଆସୁଛନ୍ତି, ଇଏ ତ ଆମର ଢେଙ୍କାନାଳ ତ ହେଉଛି ଓଡ଼ିଶାରେ ସବୁଠୁ ଫେମସ୍ ଲକ୍ଷ୍ମୀ ପୂଜାରେ। ଇଏ ତ ଆମର ସେତେ ଫେମସ୍ ନୁହଁ, ତଥାପି ସେଇଭଳି। ଆଉ ଇଏ ହେଉଛି ଆମର ଓଡ଼ିଶା ଯାଜପୁର ଡିଷ୍ଟ୍ରିକ୍ଟର ଧର୍ମଶାଳା ବ୍ଲକ ଅନ୍ତର୍ଗତ କବାଟବନ୍ଧ ଗ୍ରାମ ପଞ୍ଚାୟତ। କବାଟବନ୍ଧଟା ଗୋଟେ ଗ୍ରାମ ପଞ୍ଚାୟତ ନା?
ନା।
ଆଉ ସେ ଯାହା ହେଇଥାଉ, କବାଟବନ୍ଧ ଆଉ ଧର୍ମଶାଳା ବ୍ଲକରେ ଆମ କବାଟବନ୍ଧ। ଆଉ ତ ଚାଲନ୍ତୁ, ଆଗକୁ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଆମେ ଆସି କବାଟବନ୍ଧରେ ପହଞ୍ଚି ଯାଉଛୁ। ଏଇଟା ହେଉଛି ହାଇଲାଇଟ୍ ଫାଷ୍ଟଫୁଡ଼୍। ଫାଷ୍ଟ ଆସିଲେ ଆମେ ତ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଏଠି ବର୍ତ୍ତମାନ ଦୁଇଟା ଚିକେନ୍ ଚାଉମିନ୍ ଅର୍ଡ଼ର କରିଦେବା, ଖାଇଦେବା। ଖାଇସାରିଲା ପରେ ବର୍ତ୍ତମାନ ଆମେ ଠାକୁରଙ୍କ ପାଖକୁ ବୁଲିବାକୁ ଯିବା, କାହିଁକିନା ଭୋକ ଜୋର ହେଉଛି। ବର୍ତ୍ତମାନ ଆମର ଏଠି ଚିକେନ୍ ଚାଉମିନ୍ ପ୍ରସ୍ତୁତ ହୋଇଯାଇଛି। ହେଇସାରିଲା ପରେ ଖାଇଦେଇକିନା ଆମେ ଯିବା। ତ ବର୍ତ୍ତମାନ ଆମର ଚିକେନ୍ ଚାଉମିନ୍ ଫାଇନାଲି ରେଡ଼ି ହେଇଛି, ଆମେ ବର୍ତ୍ତମାନ ଖାଇଦେବା। ଘୁଞ୍ଚି ଯାଏ କରୁ ଟିକେ। ତ ଫାଇନାଲି ବର୍ତ୍ତମାନ ଆମେ ଆସି କବାଟବନ୍ଧ ମଣ୍ଡପ ସାହି, ଯେଉଁଠିକି ଆମର ମାନେ ପ୍ରଥମ ମେଢ଼ ଯେଉଁ ଗଡ଼ାଣି ଆମର ଫାଷ୍ଟ ଲେଫ୍ଟ ସାଇଡ଼୍ ଆମର ଏଇପଟେ ଗଡ଼ିଆ, ଏଇଟା ହେଉଛି ମଣ୍ଡପ ସାହି ଗଡ଼ାଣି। ଆପଣମାନେ ଯାତ୍ରୀଙ୍କର ଯେଉଁ ଦର୍ଶକମାନଙ୍କର କେତେ ସମାଗମ ରହିଛି ଆଜି, କେତେ ଲୋକ ଆଜି ମାଆଙ୍କୁ ଆଜି ଦର୍ଶନ କରିବା ପାଇଁ ଆସୁଛନ୍ତି, ସେ ବିଷୟରେ କ'ଣ କହିବେ ଆପଣ ଚନ୍ଦୁ ବାବୁ? ହ୍ୟାଲୋ।
ମତେ
କେତେ ସୁନ୍ଦର ତୋରଣ ଆପଣ ଦେଖନ୍ତୁ, କ'ଣ କହିବେ ସେ ବିଷୟରେ ଆଜି ମତେ?
ମୁଁ ଡ୍ରାଇଭର ରୂପରେ ଆସିଛି ଯେହେତୁ, ମତେ ଗାଡ଼ି ଚଲେଇବାରୁ ମୋର ଧ୍ୟାନ ହଟାଅନି।
ଏଇଠି ଟିକେ ଆଂଶିକ କରିଦିଅ।
ପ୍ରକାର ଦୁର୍ଘଟଣା ଘଟିପାରେ।
ଦେଖନ୍ତୁ, ମାଆଙ୍କର ମୁକୁଟଟି ପୁରା ସମ୍ପୂର୍ଣ୍ଣ ଭାବରେ ଚାନ୍ଦି, ଆପଣ ଦେଖିପାରୁଥିବେ। ତ ବହୁତ ସାରା ମେଢ଼ ଅଛି ଏମିତି, ଆମେ ଆପଣଙ୍କୁ ଦେଖେଇବୁ। ତ ଧୀରେ ଧୀରେ ଆମେ ଆଗକୁ ଅବିକା ଯିବା। କ'ଣ କରିବୁ?
ତାକୁ ନେଇଯା।
ଏଠି ବର୍ତ୍ତମାନ ଆମର ବିଦ୍ୟାଦା ଅଛନ୍ତି।
ଆମ ଗାଁର ପ୍ରସିଦ୍ଧ ଦହିବରା ବେପାରୀ।
ତାଙ୍କ ଘରେ ପ୍ରଚୁର ଦହିବରା। ବିଦ୍ୟାଦା ଏଇଠି ମିନିମମ୍ ଟଙ୍କା ଲକ୍ଷେ ଖଣ୍ଡେ ମାରିଦେବେ ଏଇଖିଣି କବାଟବନ୍ଧରେ। ତାପରେ ବର୍ଷ 12 ଖାଲି କହିବେ, ପପି ଫୋନ କରି, ଆଉ ବାପା ଆଜି ବେପାର ଯାଏ ନା ପୁଅ, ମୋ ଦେହ ଭଲ ନାହିଁ ଆଜି। ଦେହ ପୁରା ସମ୍ପୂର୍ଣ୍ଣ ସୁସ୍ଥ ଥିଲେ ବି ସେ କହିବେ ମୋର ଭଲ ନାହିଁ। ଏଇଠି ତ ଟଙ୍କା 2 ଲକ୍ଷ ଖଣ୍ଡେ ମାରିଦେବେ ଟଙ୍କା 3 ଦିନ ଭିତରେ। ଆଉ ବର୍ତ୍ତମାନ ଟିକେ ସାଇଡ୍ ହେଇକି ଯାଆନ୍ତୁ। ଆମେ ବର୍ତ୍ତମାନ ଭିଡ଼ିଓ କରି କରିକା ଯାଉଛୁ। ସମ୍ପୂର୍ଣ୍ଣ ଭାବରେ କବାଟବନ୍ଧ ଯେ ଯେଉଁ 8 10ଟି ମେଢ଼ ଅଛି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। କିନ୍ତୁ ଭିଡ଼ିଓ ଟିକେ ଲମ୍ବା ହେବ, ସେଥିପାଇଁ ଆପଣମାନଙ୍କୁ ଧୈର୍ଯ୍ୟ ଧରି ଦେଖିବା ପାଇଁ ପଡ଼ିବ। ଆପଣ ଯଦି ସ୍କିପ୍ କରିଦେବେ ତ କିଛି କଥା ନାହିଁ। ଇଏ ବର୍ତ୍ତମାନ ହେଉଛି ଆମର ନୂଆ ସାହିର ମେଢ଼, ଆପଣମାନେ ଦେଖିପାରୁଥିବେ। ତ ତାପରେ ମୁଁ ଆପଣମାନଙ୍କୁ ପୁଣି ଥରେ ଅଲଗା ମେଢ଼ ଜାଗାକୁ ନେଇକି ଦେଖିବା ପାଇଁ ଚାହିଁବି।
ସେଲ୍ଫି ପଏଣ୍ଟରେ ଲେଖା।
ତ ଏଇଟା ଦେଖନ୍ତୁ, ବର୍ତ୍ତମାନ କୋଉ ସାହି ଆମେ ଜାଣିନୁ, କବାଟବନ୍ଧରେ ଏଇଟା କୋଉ ସାହି ମେଢ଼ ଆମେ ଜାଣିନୁ, କିନ୍ତୁ ମୁଁ ଆପଣମାନଙ୍କୁ ଦେଖୁଛି ଦେବ ଭାଇ ପାତ୍ର ଜୁଏଲାରୀ ସେଇପଟେ ଗଡ଼ିବ ଯୋଉ ମେଢ଼ଟା, ଇଏ ହେଉଛି ସେଇ ମେଢ଼। ଏଇଟା କୋଉ ସାହି ଅବଶ୍ୟ ଆମେ ଜାଣିନୁ। ସେ ମେଢ଼ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଏଇଠି ଯୋଉ ଆମର ଇଏ ନଥିଲା କି ସାଧୁ ବାରିକି ଆମ ଗାଁ, ସିଏ ସବୁ ଏଇଠିକି ଆସନ୍ତି ମାନେ। ହଁ, ଏଇକିରି ତା ପୁଅ ଏଇ ଛବା ହେଇଯାଇଛି, ଏଇ ଦେଖିଲା। ବର୍ତ୍ତମାନ ଆପଣ ଭଲସେ ମାଆଙ୍କୁ ଦେଖିପାରୁଥିବେ। ଆଉ ବହୁତ ସମୟ ରହିବନି, କାରଣ ଲୋକ ବହୁତ ଜାମ୍। ତେଣୁକରି ଆମେ ଗୋଟେ ମେଢ଼ ପାଖରେ ଆପଣମାନଙ୍କୁ ଏତେ ସମୟ ଦେଖେଇକି ନେଇପାରିବୁ ନାହୁଁ। ତେଣୁକରି ଲୋକ ବହୁତ ଜାମ୍ ଅଛି, ତେଣୁକରି ଆମେ ଖାଲି ଜଷ୍ଟ ଟିକେ ଟିକେ ଗୋଟେ ଗୋଟେ ସଟ୍ ନିଆହେଉଛି।
ଇଏ ହେଉଛି ବର୍ତ୍ତମାନ ଆମର କବାଟ ବନ୍ଧର ମଝି ସାହି ମେଢ଼। ଆପଣ ଦେଖିପାରୁଥିବେ ମଝି ସାହି କ'ଣ ଲେଖା ହେଇଥିଲା। ଆଉ ବଢିଆ ବଢିଆ କେତେ ସୁନ୍ଦର ଡେକୋରେସନଟା ହେଇଛି, ପୁରା ଅଲଗା ପ୍ରକାର। ଯୋଉ ଝୁମର ଗୁରା ଲାଗିଛି, କେତେ ସୁନ୍ଦର ଦେଖିପାରୁଥିବେ। ଏଥିରେ ବର୍ତ୍ତମାନ ରୋଷଶାଳା ମାଙ୍କର। ଇଏ ବର୍ତ୍ତମାନ ସବୁ ଜାଗା ଦେଖିପାରୁଥିବେ ମାଙ୍କର ଯୋଉ ରହିଛି, ମାନେ ଚାନ୍ଦିର ମୁକୁଟ ପୁରା ସମ୍ପୂର୍ଣ୍ଣ ଭାବରେ ରହିଛି। ବର୍ତ୍ତମାନ ଇଏ ଦେଖନ୍ତୁ କୁଣ୍ଡ ସାହି, ଯାହାକି ଆମର ବନ୍ଧ ଉପରର ମେଢ଼ ରହିଛନ୍ତି, ଦେଖିପାରୁଥିବେ ପୁରା କୋଉ ଭଳିଆ ଖଚା ଖଚ ଜାମ୍ ରହିଛି। ଏପଟେ ଦିଟା ହାତୀ, ଜିଅନ୍ତା ହାତୀ ଦିଟା ଯାହାକି ଆମର ପଳେଇ ଆସିଛନ୍ତି ଜଙ୍ଗଲରୁ, ଆପଣ ଦେଖିପାରୁଥିବେ। ରୁହ ଏକରେ ମୁଁ ଟିକେ ମେଢ଼ ଟିକେ ଦେଖେଇ ଯାଇ। ହଁ, ସୁନ୍ଦର ତୋରଣ ଦେଖିପାରୁଥିବେ, କେତେ ହାଇଟ୍ର ତୋରଣ ରହିଛି। ଏପଟେ ତ ଅମାନିଆ ଲୋକମାନେ ଖାଲି ଗାଡ଼ି କେମିତି ଘାଇଁ ଘାଇଁକି ନେଉଛନ୍ତି, ଆପଣ ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ଜିନିଷ ଏଇଟା ଆପଣ ଦେଖିବା ପାଉଥିବେ। ଯୋଉ ଟ୍ୟୁବ୍ ଲାଇଟ୍ ଲାଗି, ସିଏ ହେଉଛି ପୁରା ଜାତୀୟ ପତାକା କଲର ଯାଇକି, ସେଇଟା ଗୋଟେ ବଢ଼ିଆ ଜିନିଷ ଗୋଟେ ଲାଗିଛି, ଦେଖିପାରୁଥିବେ ରୋଡ ସାଇଡ୍ରେ। ଆପଣ ଯଦି ଯାତ୍ରା ଦେଖିବା ପାଇଁ ଆସୁଛନ୍ତି, ତାହେଲେ ବିଗ୍ ବଜାର ଯାତ୍ରା ଅନୁଷ୍ଠାନ ଯାତ୍ରା ଦୁର୍ଗା ମନ୍ଦିର ବର୍ତ୍ତମାନ ପଡ଼ିଛି ଆମର ମଣ୍ଡପ ସାହି ପାଖରେ, ନା ସରି, ଆମର ବଣିଆ ସାହି ପାଖରେ, ସରି, ବଣିଆ ସାହି ପାଖରେ ପଡ଼ିଛି ଆମର ଯାତ୍ରା ଶ୍ରୀ ଦୁର୍ଗା ମନ୍ଦିର। ଆପଣ ଯଦି ଦେଖିବା ପାଇଁ ଚାହିଁବେ, ଟିକେଟର ମୂଲ୍ୟ ମାତ୍ର 200ରୁ 250 ଟଙ୍କା ରହିଛି। ଆପଣଙ୍କ ମର୍ଜି, ଆପଣ ଦେଖିଲେ ଆସିବେ, ନ ଦେଖିଲେ ନାହିଁ। ଏ ପାଲ ଟିକି ନହେଲେ ଦେଖିବେ, ଆଉ କିଛି ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ବର୍ତ୍ତମାନ ଆମର ହେଇଯାଉଛି ବଣିଆ ସାହି, ଯୋଉଠିକି ଆମର ପଡ଼ିଛି ଯାତ୍ରା ଦୁର୍ଗା ମନ୍ଦିର। ଲୋକ ତ ଆପଣମାନେ ଦେଖିପାରୁଥିବେ କୋଉ ରେଟ୍ରେ ଲୋକ, କାରଣ ଏଇଟା ହେଉଛି ଆମର ମେନ୍ ରୋଡ଼, ଯାହାକି ପ୍ଲାଣ୍ଟରୁ ଲୋକମାନେ ସବୁ ଏପଟେ ଫେରିବା ଟାଇମ୍ ବର୍ତ୍ତମାନ। ଆଉ ଲୋକ ବହୁତ ଫେରୁଛନ୍ତି ପ୍ଲାଣ୍ଟରୁ ସବୁ କାମ ଫାମ କରିକି, ସେଇଥିପାଇଁ ରୋଡ଼ ଟିକେ ଜାମ୍ ହେଉଛି। ତାପରେ ବର୍ତ୍ତମାନ ଆମର ମୁନା ଦେଖିଲେ ତ କହିଲେ ଏଟା ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, ଏସବୁ କହିଲା। ମୁଁ ସେଇଥିପାଇଁ ଟିକେ ଅନ୍ୟମନସ୍କ ରହିଗଲି। ଦେଖନ୍ତୁ ବଢ଼ିଆ କି ରାଇସ୍ ସିଲିଂଟା ଦେଖନ୍ତୁ, ସିଲିଂଟା ତ ପୁରା ଅଲଗା ପ୍ରକାର ଯେଉଁ ରାଇସ୍ ସିଲିଂଟା ହେଇଛି। ଆଉ ଜାମ୍ ତ ଆପଣମାନେ ଦେଖିପାରୁଥିବେ ଆଉ କୋଉ ରେଟ୍ରେ ଜାମ୍ ବର୍ତ୍ତମାନ ରହିଛି। ଆଉ
ବାହନ ଚାଳକକୁ ଭାରି ତମ ବାହନ ଚାଳକକୁ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ।
ହଁ। ତାପରେ ବର୍ତ୍ତମାନ ମୋ କ୍ୟାମେରାଟା ଏଠି ରୋଟେଟ୍ କରିଦେଉଛି। ବର୍ତ୍ତମାନ ଆମକୁ ଟିକେ ଦେଖନ୍ତୁ ଗାଇଜ୍, ଆମକୁ ଟିକେ ଦେଖନ୍ତୁ। ବର୍ତ୍ତମାନ ଆମର ଚନ୍ଦୁବାବୁ ଗାଡ଼ି ଚଲାଉଛନ୍ତି, ମୁଁ ମଧ୍ୟ ପଛରେ ରହିଛି।
ମୋ ଆଗରୁ ଫୋନଟା କରୁନ।
ତ ଗାଇଜ୍, ବର୍ତ୍ତମାନ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବଣିଆ ସାହି, ଯୋଉଠିକି ଆମର ଯାତ୍ରା ଶ୍ରୀ ଦୁର୍ଗା ମନ୍ଦିର ପଡ଼ିଛି। ଟିକେ ସାଇଡ୍ ଦେଇକି ତମେ ଗାଡ଼ି ଚଲା, ଜମା ଗାଡ଼ି କୋଉଠି ରଖନା। ମୋର କପିରାଇଟ୍ ଟିକେ ପଡ଼ିଛି ବୋଲି ସେଇଟା ମୁଁ ଜୋରେ ଜୋରେ କହୁଛି। ଗୀତ ଏଠି ବାଜୁଛି। ବର୍ତ୍ତମାନ ଏଠି ଆମର ମା ରହିଛନ୍ତି, ବଣିଆ ସାହିର ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ। ଆଜିର ନାଟକ ସନ୍ଦେଇ ସିନ୍ଦୁର କରୁଛି ପର। ଯାତ୍ରା ଦୁର୍ଗା ମନ୍ଦିର ଆପଣମାନେ ଦେଖିପାରୁଥିବେ। କାଉଣ୍ଟର ଖୋଲା ଅଛି, ଟିକେଟ ଯଥା ଶୀଘ୍ର ନେଇଯାଆନ୍ତୁ। ଆସ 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 ଆସ, ମାଡ଼ି ଆସ, ଆସ ଆସ, ମାଡ଼ି ଆସ। କାଉଣ୍ଟର ଖୋଲା ଅଛି, କାଉଣ୍ଟର ଖୋଲା ଅଛି, କାଉଣ୍ଟର ଖୋଲା ଅଛି। ଟିକେଟର ମୂଲ୍ୟ ମାତ୍ର 200, ମାତ୍ର 200, ମାତ୍ର 200, ମାତ୍ର 200। ହେଇ ସେଇ ଦୁର୍ଗା ମନ୍ଦିର, ହେଇ ସେଇ ଦୁର୍ଗା ମନ୍ଦିର। ବର୍ତ୍ତମାନ ମୁଁ ଆପଣମାନଙ୍କୁ ତାଙ୍କ ଦୁର୍ଗା ମନ୍ଦିର ଗେଟ୍ ପାଖକୁ ନେଇଯିବା ପାଇଁ ଚାହିଁବି। ଟୋଟାଲ ଉପରେ ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର। ଯାତ୍ରା ଖେଳିଲା, ଯାତ୍ରା ଖେଳିଲା। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ଯୋଉ କହୁଥିଲି ଆମର ଯାତ୍ରା ପାର୍ଟି ପଡ଼ିଛି ଦୁର୍ଗା ମନ୍ଦିର କବାଟ ବନ୍ଧ। ଆଜିର ନାଟକ ହେଉଛି ସନ୍ଦେଇ ସିନ୍ଦୁର। ଏ ବର୍ତ୍ତମାନ ଦେଖୁଥିବେ ଟିକେଟ କାଉଣ୍ଟର। ଟିକେଟ ତ ପାଖାପାଖି ଆପଣମାନେ ଦେଖିପାରୁଥିବେ 200, 250, 150 ଏମିତି ଅଛି। ଆଉ ଏଇଟା କି ସାହି, ଯୋଉ ବି ସାହି ହୋଇଥାଉ, ବହୁତ ବଢ଼ିଆ ଡେକୋରେସନ୍ ହେଇଛି, ଆପଣ ଦେଖିପାରୁଥିବେ। ଏଠି ଆମର ଜଣେ ଏଇ ଯୋଉ କମିଟିଙ୍କ ଭାଇମାନଙ୍କ ପାଖରେ ଜଣେ ଗୋଟେ ବଢ଼ିଆ ସିଙ୍ଗର ଅଛନ୍ତି। ଆମେ ଯୋଉ ଗତକାଲି ଆସିଥିଲି, ମୁଁ ଭିଡ଼ିଓଟା ଅବଶ୍ୟ ସୁଟ୍ କରିପାରିନଥିଲି। ସେ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଆନ୍ତି। ବୋଧେ ଆଜି ଗାଉଛନ୍ତି ନିଶ୍ଚିତ ଭାବରେ। ଆପଣ ଯଦି ଗାଉଥିବେ ତାହେଲେ ନିଶ୍ଚିତ ଆପଣ ଶୁଣିବେ। ହଁ, ହେଇ ସେଇ ଗାଉଛନ୍ତି, ଶୁଣିପାରୁଥିବେ ଆପଣ ତାଙ୍କର ଭଏସଟା। ଏଠି ମୋର ପୁରା ଫ୍ରି କପି ରାଇଟିଂରେ ଚାଲିବ। ଯାଇକି ଆପଣ ଦେଖିପାରୁଥିବେ କବାଟ ବନ୍ଧର ଚଷା ସାହି ବହୁତ ବଢ଼ିଆ ପ୍ରୟାସ ହେଇଛି। ଆମର ଚନ୍ଦ୍ରଯାନ 3ର ଗୋଟେ ଡେମୋ ଏଠି କରିକି ରଖାହେଇଛି, ଦେଖିପାରୁଥିବେ। ଇଏ ବର୍ତ୍ତମାନ ହେଉଛି ସେଲ୍ଫି ପଏଣ୍ଟ। ଦେଖିପାରୁଥିବେ, ସେଲ୍ଫି ନେବା ପାଇଁ କୋଉ ଭଳିଆ ଭିଡ଼ ହୋଇଛି ଆପଣ ଦେଖିପାରୁଥିବେ। ଆଉ ବର୍ତ୍ତମାନ ମୋ ମାଆଙ୍କ ପାଖକୁ ଆପଣମାନଙ୍କୁ ଦେଖିବା ପାଇଁ ନେବି। କି ସୁନ୍ଦର ଭାବରେ ଦେଖନ୍ତୁ, ମା ଏଠି ସଜା ହେଇଛନ୍ତି। ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି, ପୁନର୍ବାର କହି ରଖିବି, ଇଏ ହେଉଛି କବାଟବନ୍ଧ ଚଷା ସାହି। ଆଉ ଏପଟେ ହେଉଛନ୍ତି କୋଟି କୈବଲ୍ୟନାଥ ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ବହୁତ ବଢ଼ିଆ ଡେକୋରେସନ। ଯଦି କହିବେ ଆମେ ପାଖାପାଖି କବାଟ ବନ୍ଧରେ ସବୁଠୁ ବହୁତ ବଢ଼ିଆ ଡେକୋରେସନ ହେଇଛି। ଫାଇନାଲି ଜୟ ଜଗନ୍ନାଥ ପ୍ରଭୁ, ମୋ କାଳିଆ ସାଆନ୍ତ ପ୍ରଭୁ କୋଟି କୈବଲ୍ୟନାଥ, ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ କୋଟି କୈବଲ୍ୟନାଥ ପ୍ରଭୁ ମୋ କାଳିଆ ସାଆନ୍ତ। ଏପଟେ ବର୍ତ୍ତମାନ ଶିବଲିଙ୍ଗ ହେଇଛି। ଏପଟେ ବର୍ତ୍ତମାନ ଦେଖିପାରୁଥିବେ, ଜଣେ ଦୃଷ୍ଟିହୀନ ପିଲା କି ସୁନ୍ଦର ଭାବରେ ଗୀତ ଗାଉଛନ୍ତି। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ବହୁତ ସୁନ୍ଦର ଭାବରେ।
ଆରଡ଼ିକୁ ଯିବୁଆ, କପିଳାସ ଯିବୁଆ, ତାରି ଆରଡ଼ିକୁ ଯିବୁଆ, ଆଲ।
ଆହୁରି ଅନେକ ମେଢ଼ ଅଛି, ତ ଯେତିକି ସମ୍ଭବପର ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, କାରଣ ଜାମ୍ ଯେଉଁ ରେଟ୍ରେ ହେଇଛି, ସବୁ ଜାଗାକୁ ଯିବା ଅସମ୍ଭବ ହେଇପଡ଼ୁଛି। ଯେଉଁ ଗାଡ଼ି ମାନେ ମୁଖ୍ୟତଃ ଆ ଭିତରେ ଗାଡ଼ି ଚଲେଇବା ବହୁତ କଷ୍ଟ ହେଇଯାଉଛି। ଲୋକମାନେ ବହୁତ ଚାଲିକି ବୁଲୁଛନ୍ତି, ତା ସହିତ ଆମେ ବାଇକ୍ ବି ନେଇକି ଯାଉଛୁ। ତାପରେ ବାଇକ୍ ବି ସମସ୍ତେ ଆଣିକି ଆସୁଛନ୍ତି, କିନ୍ତୁ ମେଜରିଟି ଏଠି ସମସ୍ତେ ଦେଖିବେ ଚାଲିକି ବୁଲୁଛନ୍ତି। ଇଏ ହେଉଛନ୍ତି ଆମର ମା ରହିଛନ୍ତି। ସିଧା। ଆଜିକାଲି ମୁଖ୍ୟତଃ ପ୍ରାୟ ସବୁ ଜାଗାରେ ସେଲ୍ଫି ଷ୍ଟାଣ୍ଡଟା ହେଉଛି ମୁଖ୍ୟ ଜରୁରୀ। ତାପରେ ଆମର ହରିଆଇ ବର୍ତ୍ତମାନ ବୁଲୁଛନ୍ତି।